ଏଇ ବିରିୟାନୀକୁ ଥରେ ଟ୍ରାଏ କଲା ପରେ ଆପଣଙ୍କର ଭେଜ୍ ବିରିୟାନୀକୁ ନେଇକି ଯେଉଁ ଥଟ୍ସ ଅଛି, ପୁରାପୁରି ବଦଳିଯିବ। କାରଣ ଭେଜ୍ ଖାଉଥିବା ଲୋକଙ୍କ ପାଇଁ ଏ ବିରିୟାନୀ କୌଣସି ବ୍ଲେସିଂ ଠାରୁ କିଛି କମ୍ ନୁହେଁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବିରିୟାନୀ ପ୍ରିପାରେସନ୍, ଯେଉଁଟା ଆମ ବିରିୟାନୀ ସ୍ପେଶାଲ ସେଫ୍ ବନାଉଛନ୍ତି ଆଜି। ବିରିୟାନୀର ଫାର୍ଷ୍ଟ ପ୍ରିପାରେସନ୍, ଚାଉଳକୁ ସୋକ୍ କରିବା। ଧୋଇ ଧାଇ ଦେଇ ଯେଉଁ ପାଣିରେ ସୋକ୍ କରିବେ, ସେଇ ପାଣିଟା ହିଁ ବଏଲ୍ କରିବାରେ ୟୁଜ୍ କରିବେ, ଯେଉଁଟାକି ବହୁତ ଭଲ ଆରୋମା ଦିଏ। ମିନିମମ୍ 30 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ ତ ଚାଉଳକୁ ସୋକ୍ କରିବାର ଅଛି, ଯେଉଁଥିରେ କି ବହୁତ ହି ବଢ଼ିଆ ଖିଲା ଖିଲା ଚାଉଳ ବନିବ। ନେକ୍ସଟ ଟିକେ ହଙ୍ଗ କର୍ଡ଼ ପ୍ରିପେୟାର ହେଉଛି, ଆଉ ସେଟା ବି ବିରିୟାନୀ ପାଇଁ ନୁହେଁ, ସେଟା ଆଜି ଯେଉଁ ବିରିୟାନୀରେ ଯେଉଁ ଟିକା ମସଲା ବନୁଛି ତା ପାଇଁ। ତ ଲାଗି ପଡ଼ିଲେ ତାଙ୍କର କଟାକଟିରେ, ଆଉ ମୋର ରହିଲା ଏଠି ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ, କାହିଁକିନା ଯେତକ କୋବିର ପୋକ, ଆଜିକାଲିଆ ଅଦିନିଆ କୋବି କେତେ ପୋକ ଯେ ପତା ନାହିଁ। ତାକୁ ସବୁ ଭଲସେ ଦେଖି ଦାଖିକିରି ଗରମ ପାଣି, ହଳଦୀ ପାଣିରେ ଟିକେ ପକେଇଲେ ହିଁ ଯାଇକି ଖାଇବାକୁ ଶାନ୍ତି ଲାଗିବ। ତ ଏପଟେ ସେ ତାଙ୍କର ପିଆଜ ସବୁ କାଟିକୁଟି ବରିସ୍ତା ବନେଇବା ପାଇଁ ରେଡ଼ି କରୁଛନ୍ତି, ଆଉ ସେପଟେ ମୁଁ ସବୁ ପରିବା, ଯେମିତିକି ଗାଜର ହେଇଗଲା, ବିନ୍ସ ହେଇଗଲା, ଆଉ ଫୁଲକୋବି ଟିକେ ନେଇଯାଇଛି, କାହିଁକିନା ଭେଜିଟେବଲ୍ ବିରିୟାନୀ ବନେଇବା ଯଦି ପନିର ଯେତେ ପଡ଼ୁନା କାହିଁକି, ଭେଜିଟେବଲ୍ ଟିକେ ରହିବାର ଅଛି। ବହୁତ ଅଧିକ କ୍ୱାଣ୍ଟିଟି ନାହିଁ, କିନ୍ତୁ ଆଜି ଆମ ଚାରି ଜଣଙ୍କ ଖାଇବା ହିସାବରେ ବହୁତ ସଫିସିଏଣ୍ଟ। କଟା ହେଇଥିବା ସବୁ ପିଆଜକୁ ଏମିତି ଫର୍ଦ ଫର୍ଦ କରି ଛଡ଼େଇ ସାରିଲା ପରେ ତା ଦେହରେ ଟିକେ ଚିନି ଗୋଟେ ଚାମଚ ପାଖାପାଖି ଗୋଳେଇ ଦେଇ ବାବୁ ତାକୁ ଛାଣିବା ଷ୍ଟାର୍ଟ କରିଦେଲେ। ଆପଣ ମୋ କଥା ମାନନ୍ତୁ, ଯଦି ଛାଣିବା ପସନ୍ଦ ନାହିଁ ତାହେଲେ ତେଲରେ ବି ଭଲସେ ଲୋ ଫ୍ଲେମ୍ରେ ଫ୍ରାଏ କରିଦେଇପାରିବେ, କିନ୍ତୁ ତାଙ୍କୁ ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରଫେକ୍ଟ ବିରିୟାନୀ ବନେଇବାର ଥିଲା, ତ ସେଥିପାଇଁ ମୋତେ ଲଗେଇଦେଲେ ଛଣାଛଣି କରି ବରିସ୍ତା ରେଡ଼ି କରିବାରେ, ଆଉ ସେପଟେ ସେ ତାଙ୍କ ଟିକା ପ୍ରିପାରେସନ୍ରେ ଲାଗି ପଡ଼ିଲେ। ଏକ୍ଜାକ୍ଟ ମେଜରମେଣ୍ଟ ମୁଁ ସବୁ ଡେସ୍କ୍ରିପସନ୍ରେ ଲେଖିଦେବି, ଆପଣ ଥରେ ଚେକ୍ ଆଉଟ୍ କରିପାରିବେ। ତ ଏବେ ସବୁତକ ପନିରକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ପକାଉଛନ୍ତି। 500 ଗ୍ରାମର ପନିର ନିଆହେଇଛି, ଆଉ ଆଜିକାଲି ମିଲାବଟ ପନିର ଯେଉଁ ଭଳିଆ ମିଳିଲାଣି, ତା ହିସାବରେ ତ ଘରେ ହିଁ ସବୁ ଜିନିଷ ବନେଇ ଖାଇବାଟା ବେଶୀ ପ୍ରେଫରେବଲ୍ ଲାଗିଲାଣି। ଛୁଆ ତ ପୁରା ଆଜି ଏକ୍ସଟ୍ରିମ୍ ଏକ୍ସାଇଟେଡ଼, କାହିଁକିନା ପନିରର ଯଦି କିଛି ରେସିପି ବନିଲା ତାଙ୍କର ଖୁସି କହିଲେ ନ ସରେ। ଯେହେତୁ ଭେଜିଟେରିଆନ୍, ତ ପନିରର ଗୋଟେ ଡିମାଣ୍ଡ ଆମ ଘରେ କିଛି ଅଲଗା, ସେଥିପାଇଁ ଘରେ ସବୁବେଳେ ଫ୍ରେଶ୍ ପନିର ବ୍ଲକ୍ ତ ମୁଁ ବନେଇକି ରେଡ଼ି କରି ରଖିଦେଇଥାଏ, ଆଉ ସେମାନଙ୍କ ଖୁସି ଏମିତି ହିଁ ଟିକେ ଟିକେ ପନିର କଞ୍ଚା ବି ଖାଇବାରେ। ବାବୁ ଛୋଟ ଛୋଟ ବ୍ଲକ୍ ବନେଇକି ଏମିତି ରେଡ଼ି କରିଦେଉଛନ୍ତି, ଯେଉଁଟାକି ଟିକାରେ ୟୁଜ୍ କରାହେବ। ଆଉ ତା ଭିତରେ ଆମର ବରିସ୍ତା ବି ହେଇଗଲାଣି ରେଡ଼ି। ପନିର ଟିକା ବନେଇବା ପାଇଁ ଏଠି ବାବୁ ନେଇଯାଇଛନ୍ତି 2 ବଡ଼ ଚାମଚ ସୋରିଷ ତେଲ, ତା ସହିତ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଆଉ ଯେତିକି 250 ଗ୍ରାମର ଦହିକୁ ହଙ୍ଗ କରିଥିଲେ, ତ ତା ଦେହରୁ ଯେଉଁ ପୁରା ମାନେ ଯେଉଁଟା ମୋଟା ଦହିଟା ସେଇଟା ନିଆହେଇଛି। ସବୁକୁ ଭଲ ଭାବରେ ଫେଣ୍ଟି ଦେଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଗୋଟେ ଲେମ୍ବୁ ରସ ପୁରା ଦିଆହେବ। ଛୋଟ ମିଡ଼ିୟମ୍ ସାଇଜ୍ର ଲେମ୍ବୁ ଥିଲା, ତ ତାର ରସଟା ଭଲ ଭାବରେ ସବୁକୁ ପ୍ରପରଲି ମିକ୍ସ କରିଦେଲେ। ତାପରେ ହାଫ୍ ଟି ସ୍ପୁନ୍ ବରାବର ବ୍ଲାକ୍ ପେପର, ହାଫ୍ ଟି ସ୍ପୁନ୍ ବରାବର ଚାଟ୍ ମସଲା, ଗୋଟେ ବଡ଼ ଚାମଚ ବେସନ ଦେଇଦେବା। ବେସନକୁ ଆପଣ ଭାଜିକି ନେଇପାରିବେ, କିନ୍ତୁ ମୁଁ ସବୁବେଳେ ବେସନକୁ ଭାଜିକି ସତୁ ବନେଇକି ପାଉଡ଼ର ରଖିଥାଏ, ତ ସେଥିପାଇଁ ସେ ଡାଇରେକ୍ଟ ୟୁଜ୍ କରିଦେଲେ। ତ ସେଇଆକୁ ମସଲାକୁ ସବୁ ଭଲ ଭାବରେ ଫେଣ୍ଟି ଦେଲା ପରେ ଆପଣ ଦେଖିପାରୁଥିବେ କନସିଷ୍ଟେନ୍ସିଟା ବୋହି ଯାଉନି, ପୁରା ଯେତେ ମୋଟା ରହିବ ଆପଣଙ୍କ ଟିକା ମସଲା ପରଫେକ୍ଟ ବୋଲି ଜାଣିବେ, କାରଣ ବୋହିଗଲେ ତ ସେ ତାୱାରେ ସବୁତକ ବୋହିକି ଲାଗିଯିବ ନା। ଏଠି କଲରଫୁଲ୍ ଟିକେ ଆଡ଼୍ କରିବା ପାଇଁ ସବୁ ପ୍ରକାର ବେଲ୍ ପେପର, କ୍ୟାପ୍ସିକମ୍କୁ ଆଡ଼୍ କରାହେଇଛି, ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ଏଇଟା ଆମେ ପ୍ରପର୍ ଟିକା ଫାଷ୍ଟ ବନେଇବା। ଯଦି ଆପଣ ଘରେ ରେଗୁଲାରଲି ଟିକା ବନେଇବା ପସନ୍ଦ କରୁଥିବେ, ତାହେଲେ ଏମିତିକା ସ୍କ୍ରିଅର୍ ଆଣି ରଖିପାରିବେ, ଯେଉଁଟା ଉଡ଼େନ୍ ସ୍କ୍ରିଅର୍ ଗୁଡ଼ାକ, ଆଉ ବହୁତ ଇଜିଲି ଏଥିରେ ଓଲଟେଇ ଓଲଟେଇକି ଟିକା ବନେଇବାଟା ସୁବିଧା ହୁଏ। ଆଜି ବିରିୟାନୀରେ ଆମକୁ ଟିକେ ଏମିତି ଛୋଟ ସ୍କୋୟାର ଦରକାର ଅଛି, କାରଣ ଆଗକୁ ଯାଇ ଦେଖିବେ ବାବୁ ତାକୁ କେମିତି ଭାବରେ ୟୁଜ୍ କରୁଛନ୍ତି। ତ ଦୁଇ ଦୁଇଟା ଲେଖାଏଁ କ୍ୟାପ୍ସିକମ୍ ପଛରେ ଆଉ ଗୋଟେ ଆଗରେ କ୍ୟାପ୍ସିକମ୍ର ଛୋଟ ପିସ୍ ଦେଇକିରି ସେ ଏମିତି ଭାବରେ ସବୁ ଗୁଡ଼ାକ ଟିକାର ଯେଉଁ ଷ୍ଟିକ୍ ଗୁଡ଼ାକ ରେଡ଼ି କରିଦେଲେ। ସେ ଡାଇରେକ୍ଟଲି କୌଣସି ତାୱା ଉପରେ ଦେଇ ନ ପୋଡ଼ିକି ତାକୁ ଫାର୍ଷ୍ଟ ଏମିତି ନନଷ୍ଟିକ୍ ପ୍ୟାନ୍ରେ ଭଲ ଭାବରେ ଚାରିକଡ଼ୁ ତାକୁ ପ୍ରପରଲି ସେକି ଦେଉଛନ୍ତି, ଯେଉଁଥିରେ କି ତାର ଚାରିକଡ଼ର ଗୋଟେ ଭଲ କୋଟିଂ ହେଇଯିବ। ତାପରେ ସ୍ମୋକି ଫ୍ଲେଭର୍ ପାଇଁ ଆପଣ ଆଉ ଟିକେ ଗ୍ୟାସ୍ରେ ଦେଖେଇ ପୋଡ଼ି ବି ପାରିବେ, କିନ୍ତୁ ଆମେ ଆଜି ଏମିତି ହିଁ ତାୱା ଉପରେ ହିଁ କରୁଛୁ, କାହିଁକିନା ଆଗକୁ ଯାଇ ଦେଖିବେ ତାର ୟୁଜ୍ଟା ଯେଉଁଭଳି ଭାବରେ କରାହେଉଛି, ସେ ପାଇଁକା ପୋଡ଼ିବା ଆଜି ବେଶୀ ଦରକାର। ଟିକା ବନେଇଲା ବେଳେ ବହୁତ ହାଇ ଫ୍ଲେମ୍ ଦେଇଦେବାର ନାହିଁ, ଯେଉଁଥିରେ କି ସବୁ ଗୁଡ଼ାକ ମେଲ୍ଟ ହେଇଯିବ ଯେଉଁ ମସଲା ଗୁଡ଼ା ଅଛି। ସେଥିପାଇଁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ହିଁ ତାକୁ ଆରାମସେ କୁକ୍ କରିବାର ଅଛି ଚାରିକଡ଼ରୁ, ତାକି ଗୋଟେ ଭଲ ପ୍ରପର୍ କୋଟିଂ ହେଇଯିବ। ଏଠି ସବୁ ପରିବା ଗୁଡ଼ାକ ବାବୁ ଦେଇଦେଲେ। ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଉ 3ରୁ 4 ଚାମଚ ନର୍ମାଲ୍ କର୍ଡ଼, ହଙ୍ଗ କର୍ଡ଼ ନୁହେଁ, ନର୍ମାଲ୍ କର୍ଡ଼ ଦେଇକିରି।
ତାପରେ ସେଥିରେ ପକାଇଦେଲେ ଅଧା ବରିସ୍ତା, ଆଉ ଅଳ୍ପ ସେ ରଖିଛନ୍ତି ତାର ଯେଉଁ ଉପରେ ଯେଉଁ ଡେକୋରେସନ୍ କରିବେ ସେ ପାଇଁକା। ତା ସହିତ ଏଠି ଯେଉଁ ତେଲରେ ପିଆଜ ଛଣା ହେଇଥିଲା, ସେଇ ତେଲରୁ 3ରୁ 4 ଚାମଚ ଦେଇଛନ୍ତି। ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଏଠି 2 ବଡ଼ ଚାମଚ, ବିରିୟାନୀ ମସଲା 2 ବଡ଼ ଚାମଚ, ହଳଦୀ ଗୁଣ୍ଡ ଟିକେ ଦେଖିକିରି କ୍ୱାଣ୍ଟିଟି ହିସାବରେ ପରିବାର। ତାପରେ ତାକୁ ପ୍ରପରଲି ମିକ୍ସ କରିଦେଇ ଏଇ ଯେଉଁ ପରିବାର ମ୍ୟାରିନେସନଟାକୁ ଆଗେ ରେଡ଼ି କରିଦେଉଛନ୍ତି। ଏଥିରେ ଟିକେ ଧନିଆ ପତ୍ର ଆଉ ଟିକେ ମିଣ୍ଟ ପତ୍ର ପକାଇଦେଲେ ତାର ସ୍ୱାଦଟା ବହୁତ ହି ଭଲ ହେଇଯାଏ। ତ ଇଏ ସବୁକୁ ଗୋଳେଇ ଗାଳେଇ ତାକୁ କରିଦେଲେ ରେଡ଼ି। କାରଣ ଏଇ ଯେଉଁ ବିରିୟାନୀର ଯେଉଁ ପରିବା ସବୁ ୟୁଜ୍ ହେଉଛି ଆଜି, ଆକୁ ଆଉ କୁକ୍ କରାହେବନି। ସେଥିରେ ଆପଣଙ୍କର ଅପସନାଲ୍, ଯଦି ଟିକେ କାଜୁ ଦେବାକୁ ଚାହିଁବେ ତ ଦେଇପାରିବେ। ଗୋଟେ ବଡ଼ ଚାମଚ ସେ ଘିଅ ଆଡ଼୍ କରିଛନ୍ତି ଏଥିରେ। ଆର ଆରୋମା ଏତେ ବଢ଼ିଆ ଥିଲା, ଆପଣ ବିଶ୍ୱାସ କରିବେନି। ଯଦି ଖାଲି ଏଇଥିରେ ବି ବନେଇବେ, ଟୀକା ନ ଦେଇକିରି ବି ଆପଣ ସେ ବିରିୟାନୀ ଖାଇକିରି ପୁରା ମାନେ ଅଲଗା ଲେବୁଲର ଫିଲିଙ୍ଗସ୍ ଥିବ। ଏ ବିରିୟାନୀର ଟେଷ୍ଟ ମୁଁ ରିଅଲି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଟ୍ରାଏ ନ କରିବେ। ଯେମିତି ସବୁ ପ୍ରକାର ଖଡ଼ା ମସଲା ପକେଇକିରି ପାଣିକୁ ଫୁଟାନ୍ତି, ଆଜି ଟିକେ ଅଲଗା ପ୍ରକାରରେ ଧନିଆ ପତ୍ର ଆଉ ସବୁ ଖଡ଼ା ମସଲା ପକେଇ ପାଣିକୁ ଫୁଟେଇ ସାରିଲା ପରେ, ହଁ, ସେଥିରେ ଲୁଣ ଦେବାକୁ ବିଲକୁଲ ଭୁଲିବେନି। ତ ସେସବୁ ଦେଇ ପାଣିକୁ ଫୁଟେଇ ସାରିଲା ପରେ ସେଇ ଯେଉଁ ପାଣିଟା ଯେଉଁଟା ସେଇଟା ସେଇ ଯେଉଁ ପରିବା ଗୁଡ଼ାକ ମ୍ୟାରିନେଟ୍ କରିଥିଲେ ସେ ପାଣିକୁ ନେଇକି ଆଡ଼୍ କରୁଛନ୍ତି, ଯେମିତି ସେଥିରେ ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଜି ବିରିୟାନୀ ରିଅଲି ଏତେ ଜ୍ୟାଦା ଫ୍ଲେଭରଫୁଲ୍ ଥିଲା, ମାନେ ଆମ ରୋଷେଇ ଘର ପୁରା ମହକି ଯାଉଥିଲା। ଆଉ ତାପରେ ସଫିସିଏଣ୍ଟ କ୍ୱାଣ୍ଟିଟିର ପାଣି ଦେଇ ସାରିଲା ପରେ, ଯେମିତି ପରିବା ଗୁଡ଼ା ପୁରା ବୁଡ଼ିକି ରହିଯିବ, ତାପରେ ସେ ତାପରେ ଚାଉଳର ଗୋଟେ ମୋଟା ଲେୟର ଦେଇ ଦେଉଛନ୍ତି। ସମୟରେ ଚାଉଳଟା 70% ମାତ୍ର କୁକ୍ ହେବାର ଅଛି। ତାପରେ ଉପରେ ଯେଉଁ ପନିର ଟିକା ଗୁଡ଼ାକ ସେକିକିରି ରେଡ଼ି କରିଥିଲେ ତାକୁ ଦେଇ ଦେଉଛନ୍ତି। ଏବେ ଉପରେ ଯେଉଁ ଲେୟାରଟା ଦିଆହେଉଛି ଚାଉଳର, ସେଇଟା ଜଷ୍ଟ ଖାଲି ହାଲକା ଗୋଟେ ସୁନ୍ଦର ଦିଶିବା ପାଇଁ ଲେୟାର ଦିଆହେଉଛି। ଏଟା ପାଇଁ ଆପଣ ବେଶୀ ଚାଉଳ ଆଉ ରଖିବାର ନାହିଁ, କାହିଁକିନା ବେଶୀ ଯଦି ରଖିଦେବେ ତାହେଲେ ଆପଣଙ୍କ ଲେୟାରଟା ସୁନ୍ଦର ଦିଶିବନି। ଉପରେ ମିଣ୍ଟ ଆଉ ଧନିଆ ପତ୍ର, ତା ସହିତ ଟିକେ ଯେଉଁ ବରିସ୍ତା ରଖା ହେଇଥିଲା ସେ ସବୁକୁ ପକେଇକିରି ଗୋଟେ ବହୁତ ହି ସୁନ୍ଦର କ୍ଲାସି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡେକୋରେସନ୍ କରିକି କରିଦେଲେ ରେଡ଼ି। ଆଉ ତାପରେ ଦେଇଦେଲେ ଫଏଲ୍ ଦେଇକି ତାକୁ ଦମ୍। ଏବେ ବି ସେଥିରେ ଗ୍ରେଭିକୁ ଆଭଏଡ଼ କରିବେନି, ନହେଲେ ଆପଣ ବିରିୟାନୀ ତଳ ଲାଗିଯିବ। ତ ବହୁତ ଭଲସେ ସଫିସିଏଣ୍ଟ କ୍ୱାଣ୍ଟିଟିର ସେ ପାଣି ଦେଇକିରି ତାକୁ ଭଲସେ ରଖିବାର ଅଛି ହାଇ ଫ୍ଲେମ୍ରେ 10 ମିନିଟ୍। ଆଉ ତାପରେ ତାୱା ଉପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି 20 ମିନିଟ୍ସର ଦମ୍ ଦିଆହେଇଛି, ଯେଉଁଥିରେ ପରିବା ବି ସିଝିଯିବ ଆଉ ବିରିୟାନୀର ଦମ୍ ବି ବହୁତ ସୁନ୍ଦର ସେ ଆସିବ। ତାପରେ ଏଠି ରେଡ଼ି ହେଇଗଲା ରାଇତା ଟିକେ। ବିରିୟାନୀର ଭିଡ଼ିଓର ଭଏସ୍ ଓଭର୍ କଲାବେଳକୁ ବି ମୋ ପାଟିରେ ପାଣି ଆସିଯାଉଛି। ମୁଁ ଜାଣିନି ଆଜି ବିରିୟାନୀର ଲୁକ୍ସ ଦେଖି ଆପଣଙ୍କ ଅବସ୍ଥା କ'ଣ ହେବ। ଆମେ ସମସ୍ତେ ବିରିୟାନୀର ବହୁତ ହି ବଡ଼ ଫ୍ୟାନ୍, କିନ୍ତୁ ଆଜିକାଲି ବାହାରର ମିଲାବଟ ହିସାବରେ ଡର ଲାଗୁଛି ଏବେ କୌଣସି ରେଷ୍ଟୁରାଣ୍ଟରେ ଯାଇକି କିଛି ବି ବିରିୟାନୀ ଟ୍ରାଏ କରିବା ପାଇଁ। ଦମ୍ ଉଠିଗଲା ପରେ ସେ ତାକୁ ଟିକେ ଖୋଲି ଦିଅନ୍ତି। ତାପରେ ସବୁ ଦେଖନ୍ତୁ, ପନିରର ଯେଉଁ ସ୍କ୍ରୁ ଗୁଡ଼ାକ ପୂରେଇଥିଲେ ସେ କେତେ ବଢ଼ିଆ ସେ ସେଥିରେ କୁକ୍ ହେଇଯାଇଛି, ଏକଦମ ସୁନ୍ଦର ସଫ୍ଟ ଜୁସି ପନିର। ତା ସହିତ ରାଇସ୍ ବି ବହୁତ ବଢ଼ିଆ ସେ କୁକ୍ ହେଇଛି। ଏବେ ଟାଇମ୍ ବାଢ଼ିବାର। ଆଜିର ବିରିୟାନୀ ତ କୌଣସି 5 ଷ୍ଟାର ରେଷ୍ଟୁରାଣ୍ଟକୁ ବି ଫେଲ୍ କରିଦେବ। ମୋତେ ବାବୁଙ୍କର ବିରିୟାନୀ ଆଜି ଏତେ ପରିମାଣର ପସନ୍ଦ ଆସିଥିଲା। ଲୁକ୍ସ ୱାଇଜ୍ ବହୁତ ହି ବଢ଼ିଆ। ଆପଣ ଘରକୁ ଗେଷ୍ଟ ଆସୁଥିଲେ, ସ୍ପେଶାଲି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଛି, ଏମିତିକା ଭେଜ୍ ବିରିୟାନୀ ଆରାମସେ ବନେଇକି ଦେଇପାରିବେ। ନିଜେ ବି ବନାନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଡେଫିନେଟଲି ଆପଣଙ୍କ ଫିଡ଼ବ୍ୟାକ୍ ଲେଖିବାକୁ ବିଲକୁଲ ଭୁଲିବେନି। ଯଦି ଆଜି ଟେଷ୍ଟ ନ କରିପାରୁଛନ୍ତି ତ ଲୁକ୍ସ ଦେଖିକି ନିଜର ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କାରଣ ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ ବହୁତ ଇନ୍ସପାୟାର କରିବ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ। ବିରିୟାନୀ ମସଲା କି କୌଣସି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟସରେ ପଚାରିବେ। ମୁଁ ସବୁତକ କମେଣ୍ଟସର ନିଶ୍ଚୟ ରିପ୍ଲାଏ କରିବି। ଆଉ ଆମ ପେଜ୍ରେ ନୂଆ ହେଇଥିଲେ ଏମିତିକା ସୁନ୍ଦର ସୁନ୍ଦର ରେସିପି ପାଇଁ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।